ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଡିସେମ୍ବର 4 ତାରିଖରେ ଗୋଟେ ହାଇ ଲେଭେଲ୍ ମିଟିଂ ହେଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆପଣଙ୍କର ଅର୍ଥ ବିଭାଗ, ସବୁ ସେକ୍ରେଟାରୀ, ସବୁ ମିନିଷ୍ଟର ଥାଇକିରି ଗୋଟେ ମିଟିଂ ହେଇଥିଲା। ଏବଂ ଆପଣ କିଛି ଦିନ ଭିତରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି NAC ନିର୍ବାଚନ ହେବା ଯୋଗୁଁ ବ୍ୟାଣ୍ଡ ଅର୍ଡ଼ର ଦୀର୍ଘ 3 ମାସ ପାଖାପାଖି ବ୍ୟାଣ୍ଡ ଅର୍ଡ଼ର ଲାଗିଲା। ବ୍ୟାଣ୍ଡ ଅର୍ଡ଼ର ଲାଗିବା ପାଇଁ ଆମେ ସେ ଭିତରୁ ଅନେକ ଆଲୋଚନା କରିଛୁ, ବିଭିନ୍ନ ବିଭାଗକୁ ପ୍ରେରଣ କରାଯାଇଛି। ଏବଂ ସେ ଭିତରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, 1 ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଉଁଟା ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ। ଏବଂ ଆମର DG Odisha ତାକୁ 16 ତାରିଖରେ ଗୋଟେ ସବୁ SP, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାଣ୍ଡ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା କରିଛୁ। ମାନ୍ୟବର ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇକିରି ତାଙ୍କର ଯେମିତି ଆସନ୍ତା 3 ମାସ ଭିତରେ ତାଙ୍କର ସେ ଦାବି ଗୁଡ଼ାକ ଯେଉଁଟାକି ମାନେ ଉଚିତ ନ୍ୟାୟଯୁକ୍ତ ଦାବି ତାକୁ ଯଥାଶୀଘ୍ର କେମିତି ପୂରଣ ହେଇପାରିବ ସେଇ ଦିଗରେ ପଦକ୍ଷେପ ନିଆଯିବ।
ଆପଣ ସାର୍ କ'ଣ ହୃଦବୋଧ କରୁଛନ୍ତି ଆଙ୍କ ଦାବି ସାର୍ ପ୍ରକୃତରେ ଯଥାର୍ଥ ଯୋଉ ପେନସନ କଥା କହୁଛନ୍ତି ଏବଂ 5 ଲକ୍ଷ 10 ଲକ୍ଷ ଦୁଇଟା
କିଛି ନିଶ୍ଚିତ ହିସାବରେ ସେ ଭିତରୁ ଯେଉଁ ଦାବି ଉଚିତ ଦାବି ସରକାରଙ୍କର ଇଏ ଭିତରେ ଆସିବ ସେ ଦାବି ଗୁଡ଼ିକ ପୂରଣ କରାହେବ।
ଦିଅ।
ଏବଂ ବହୁତ ଗୁଡ଼ାଏ ଦାବି ବିଭିନ୍ନ ସଂଘ କରିଥାଏ, ସେଥିରୁ ସରକାର ଯେଉଁଟା ନିଶ୍ଚିତ ହିସାବରେ ତାଙ୍କର ଜରୁରୀ ଯେଉଁଟାକି ତାଙ୍କର ବଡ଼ ଦାବି ହେଉଛି ଯେଉଁଟାକି ଇନ୍ସୁରାନ୍ସ, ଆପଣଙ୍କର ଯେଉଁଟା ମୃତ୍ୟୁକାଳୀନ ସହାୟତା, ଏସବୁ ଦାବିକୁ ସରକାର ସୌହାର୍ଦ୍ଦ୍ୟତାର ସହିତ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଆମର କମିଟି ରିପୋର୍ଟ ଆମ ସରକାରଙ୍କ ପାଖରେ ଦେଇ ଦିଆଯିବ ଏବଂ ଆମେ ଆଶା କରୁଛୁ 3 ମାସ ଭିତରେ ତାଙ୍କର ନ୍ୟାୟୋଚିତ ଦାବି ଗୁଡ଼ିକ ପୂରଣ ହେଇପାରିବ।
ଆଜ୍ଞା, ଦୁଇ ବିଭାଗ ସହିତ ପୂର୍ବରୁ
ସାର୍, ସେ କମିଟିଟା ଯୋଉ ହବ, କମିଟିଟା, ସେ କମିଟିରେ କିଏ ରହିବ, କାହା ନେତୃତ୍ୱରେ କହିଲେନି?
ଆମର ନିଶ୍ଚିତ ଆମର ଶ୍ରମ ବିଭାଗ, ଆପଣଙ୍କର ପରିବହନ ବିଭାଗ ଏବଂ ଆମର ଯେଉଁ ଅଛି ପୋଲିସ ବିଭାଗ ବି ସେଥିରେ ରହିବ ଏବଂ ଆମର ଯେଉଁ ଅର୍ଥ ବିଭାଗ, ଏ 4ଟା ବିଭାଗରୁ ଆମର ବିଭିନ୍ନ ଅଫିସର ବିଭିନ୍ନ ରାଜ୍ୟ ଗସ୍ତ କରିବେ।
କିନ୍ତୁ ସାର୍, ମାନେ ସେଥିରେ ଅଫିସର ଖାଲି ରହିବେ ନା
ନା, ମନ୍ତ୍ରୀ ବି ରହିବେ, ଅଫିସର ବି ରହିବେ ଏବଂ ଗୋଟେ
ତା ନେତୃତ୍ୱରେ
କିଏ ସାର୍ ଅଧ୍ୟକ୍ଷ ରହିବେ କମିଟିରେ?
ଅଫିସର ସିନିୟର ଅଟୋମେଟିକ୍ ସିନିୟର ଯିଏ ଅଛନ୍ତି ମନ୍ତ୍ରୀ ସେ ରହିବେ।
କୋଉ କୋଉ ବିଭାଗ ରହିବ?
ଆଉ ଟିକେ ଆଜ୍ଞା, ପୂର୍ବରୁ ଆପଣ ଯୋଉ ଆଲୋଚନା କରିଥିଲେ, ତାପରେ ମଧ୍ୟ ଏତେ ବଡ଼ ମୁଭମେଣ୍ଟ ହେଲା ଏବଂ ଆଜି ପୁରା ରାଜଧାନୀ ବନ୍ଦ ହେଇଗଲା। ଇଏ କଣ ବିଭାଗ ଜାଣିପାରିଲେ ନାହିଁ?
ଦେଖନ୍ତୁ, ଏଇଟା 3 ମାସ ଆପଣ ଦେଖିଥିବେ ସିଧାସଳଖ ବ୍ୟାଣ୍ଡ ଅର୍ଡ଼ର ମାନେ ଇଲେକ୍ସନ୍ ଆଚରଣ ବିଧି ଲାଗୁ ପାଇଁ ସରକାର କିଛି ପଦକ୍ଷେପ ନେଇପାରିନାହାନ୍ତି। ଆମେ ତ ନିଜେ ସରକାରୀ ଗାଡ଼ି ବି ବସି ପାରୁନଥିଲୁ ମାନେ, ଏବଂ ତାର ଉପରେ ଅନେକ ଗୁଡ଼ାଏ ଆଲୋଚନା ହେଇଛି, ବିଭିନ୍ନ ବିଭାଗକୁ ପ୍ରେରଣ କରିଛି, ଅନ୍ୟ ରାଜ୍ୟମାନଙ୍କୁ ଆମେ ରିପୋର୍ଟ ମାଗିଛୁ, କିଛି ରାଜ୍ୟରେ ଆସିଛି। ଗୋଟେ କଂକ୍ରିଟ୍ ଡିସିଜନ୍ ହେଲା ପରେ ଆମେ ଡିକ୍ଲେୟାର କରିବୁ।
ଓକେ ସାର୍, କୋଉ କୋଉ ରାଜ୍ୟକୁ ସାର୍ ଯିବେ ଆପଣ ସ୍ଥିତି?
ଆମେ ତ ଜାଣିନଥିଲୁ ଯେ ଡ୍ରାଇଭର ଭାଇମାନେ ଆମର, ଆମେ ବିଶେଷ କରି ଆମେ ଦେଖୁଛୁ, ଯାହା ଅନୁଧ୍ୟାନ କରୁଛୁ, ତାମିଲନାଡ଼ୁରେ ଯାହା ମାନେ ଗୋଟେ ଦୁଇଟା ରାଜ୍ୟ ଅଛି ସେ ବେଷ୍ଟ ମାନେ ଡ୍ରାଇଭରମାନଙ୍କ ପାଇଁ ଯୋଜନା ଅଛି, ସେ ରାଜ୍ୟକୁ ଆମେ ଫାଷ୍ଟ ଆମେ ଗୋଟେ ଟିମ୍ଟେ ପଠାଇବା ପାଇଁ।
ସବୁଠୁ ବେଷ୍ଟ ହେଇଛି।
ଦେଖନ୍ତୁ, କରୋନା ପାଇଁ ବି ପଞ୍ଚାୟତ ନିର୍ବାଚନ ଅଧା କରୋନାରେ ବି ଥିଲା, ଫାଷ୍ଟ ପ୍ରଚାର ବି କରିପାରୁନଥିଲେ ଲୋକ, ତାପରେ କିଛି ଢିଲା ହେଲା। ମାନେ ଏବେ କରୋନା ପ୍ରଭାବ ଯେହେତୁ କମ୍ ହେଇଛି ଧୀରେ ଧୀରେ, ଦିଲ୍ଲୀ ପଟେ କରୋନା ଏବେ ବି ଅଛି, ମାନେ ଯେଉଁଠି କରୋନା କମ୍ ପ୍ରଭାବ ଅଛି ସେଠି ରାଜ୍ୟକୁ
ସାର୍, କିନ୍ତୁ ଏତେ ସଂଖ୍ୟାରେ ମୁଭମେଣ୍ଟ ହବ ବୋଲି ଆଗରୁ କଣ ପ୍ରଶାସନ ପାଖରେ ଖବର ନଥିଲା? ଆଜି ପୁରା ରାଜଧାନୀ ଚକା ଜାମ୍, କୌଣସି ଜାଗାରେ ଲୋକ ବାହାରି
ସେ
ସାର୍ ସେମାନଙ୍କୁ
ପାରୁନାହାନ୍ତି।
ମୁଭମେଣ୍ଟ ଗୋଟେ ୟୁନିୟନ କରିଛି, ଆମେ ତ ତାଙ୍କୁ ସୌହାର୍ଦ୍ଦ୍ୟ ସହିତ, ମୁଁ ତ ନଥିଲି, କାଲି ରାତିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପହଞ୍ଚିଛି ଏବଂ ତାଙ୍କୁ
କିନ୍ତୁ ସାର୍ ଗୋଟେ ପ୍ଲାଟଫର୍ମରେ ଆଲୋଚନା ହେଇପାରିଥାନ୍ତା, ଯେଉଁଭଳି ସେମାନେ ଆସି ଲ ଆଣ୍ଡ ଅର୍ଡରକୁ ହାତକୁ ନେବା ଇଏ ସାର୍ ଠିକ୍ କି?
ସେଟା ଅନ୍ୟ ଜିନିଷ, ସେଟା ଅନ୍ୟ ଜିନିଷ।
ଲାଠି ଧରି ବୁଲିବା, ଲୋକଙ୍କୁ ହଇରାଣ କରିବା ଇଏ
ସେ ଜିନିଷରେ ଆମେ ତ ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟ ସେଟା ଦେଖିବ। ଆମର ଯେଉଁଟା ଅଛି ତାଙ୍କର ନ୍ୟାଯ୍ୟ ଦାବି, ଆମେ ସେ ବାବଦରେ
କିନ୍ତୁ ଖବର ଥିଲା କି ନାହିଁ, ମାନେ ଶ୍ରମ ବିଭାଗ ହଉ, ପରିବହନ ବିଭାଗ ହଉ?
ଆମେ ରାତିରେ ମୁଁ ଖବର ପାଇଲି, ରାତିରେ ଖବର ପାଇବା ଦ୍ୱାରା ମୁଁ ଆସିକିରି ଏଠି ପହଞ୍ଚିଛି ଏବଂ ତାଙ୍କୁ ଡାକିକିରି ଗୋଟେ ମାନେ ଭଲ ବାତାବରଣରେ ଆମେ ସମସ୍ତେ ଆଲୋଚନା କରିଛୁ। ଆଉ ତାଙ୍କୁ
ଆଲୋଚନା କରିଛୁ।
ଏମାନେ ସାର୍ ହଠାତ୍ ଆନ୍ଦୋଳନକୁ ଆସିଲେ ନା ପୂର୍ବରୁ?
ନାଇଁ, ଆଗରୁ ଆମେ ଜାଣିନଥିଲୁ, କାଲି ଆମେ ରାତିରେ ଖବର ପାଇଲୁ।
ଖବର ପାଇବା ଦ୍ୱାରା ଆମେ ଆସିକିରି ତାଙ୍କୁ ଡକା ହେଇକିରି ତାଙ୍କ ସାଙ୍ଗେ ଆଲୋଚନା କରିକିରି ସବୁ ଜିନିଷ କୁହାହେଇଛି।